ଆମେ ଏବେ ଆସିକି ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ଜାଗାରେ, ମନ୍ଦିର ପାଖାପାଖି। ତ ଏଇଠି ଗାଡ଼ି ଭିତରକୁ ନେବା ମନା, ତ ଏଇଠି ଭାଇ ପାର୍କ କରିଦେଉଛନ୍ତି। ଏବେ ଆମେ ଚାଲିକି ଯିବୁ। ଘରଠୁ ଆମର ମନ୍ଦିରଟା 25 କିଲୋମିଟର୍ସ ଥିଲା। ତ ଆସିକି ବାଇକ୍ରେ ପୁରା ଥଣ୍ଡା ପବନ, ତା ଭିତରେ ଆମେ ଆସିକି ପହଞ୍ଚିଗଲୁ। ଗୋଟେ ଘଣ୍ଟ ବି ମିଳୁଥିବ ପୁରା ଘଣ୍ଟି ସେଠି ନବା ମନ୍ଦିରରେ। ଚାଲୋ।
ଆମ ବି ଆସ।
ଚାରିଆଡ଼େ ପୁରା ଗଛ ପତ୍ର ଭର୍ତ୍ତି। ୟା ଭିତରେ ଅଛନ୍ତି ମା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତମେ ଆସିଛ ଆଗରୁ?
ହଁ, ମୁଁ 2 ଥର ଆସିଲି, ଏଇଟା ମୁଁ ସେ ତିନିଥର।
ନାଇଁ, ମୁଁ ଆସିଛି। ମମି, ଦିଦି ଆଉ ସମସ୍ତେ ଆସିଥିଲେ, ବଟ୍ ମୁଁ ଆସିନଥିଲି। ସମଲେଶ୍ୱରୀ ମାଙ୍କ ପାଖକୁ ଯାଇଛି, ବଟ୍ ଏଇଠି ଆସିନଥିଲି। ଆଉ ଗୋଟେ ଯାଇଥିଲି, ହୁମା ଧୁମା ଯାଇଥିଲି। ତମେ ଯାଇଛ? ଶିବ ମନ୍ଦିର ଟିକେ ଏମିତି ବଙ୍କେଇକି ଥିବେ। ମମି ଏମାନେ ଆସିଥିଲେ, ଯାଇଥିଲେ, ମୁଁ ଯାଇନି। ଆଉ ଥରେ କେବେ ଗୋଟେ ଆସିଲେ ଯିବ। ଆଜି ମାଆଙ୍କ ଡୋରି ଲାଗିଲା, ତ ଆଜି ମୁଁ ଆସିକି ପହଞ୍ଚିଗଲି ମା ଘଣ୍ଟେଶ୍ୱରୀଙ୍କ ପାଖରେ। ଗାଇସ୍, ଚାରିଆଡ଼େ ଏମିତି ଜଙ୍ଗଲ, ତା ଭିତରେ ଏମିତି ପାହାଡ଼କୁ କାଟିକି।
ଗଲାବେଳୁ ପାଣି ଥିବ ଏମିତି।
ହଁ କି?
ମାନେ ପଡିଥାଉଛି।
ଚାରିଆଡ଼େ। ଆଚ୍ଛା, ଦେଖିବା କେମିତି କ'ଣ ସବୁ।
ପାଣି ଯା ଘିରିଘିରି ବୁଲୁଥିବ।
ଏମିତି ଲଙ୍ଗ ପୁରା ଏତେ ସାରା। ଓହୋ, ମାନେ ଏମିତି ଉଠାଣିଟା ଅପ୍ ଅଛି ତ ଟିକେ ହାଲିଆ ଲାଗୁଛି ଚାଲିଲା ବେଳେ। ଏମିତି ଉପରକୁ ଆସିଲା ପରେ ଏଇଠି ଅଛି, ଏଇଟା କ'ଣ କେନାଲ ନା ନଦୀ?
ଏଇଟା କ'ଣ କହୁଛନ୍ତି?
ଡ୍ୟାମ୍ର ପାଣି ଏଇଟା।
ଡ୍ୟାମ୍।
ଆଚ୍ଛା, ଏଇଟା ଡ୍ୟାମ୍ର ପାଣି। ଭାଇ, ଏମିତି
ଚାଲିଲାଡୁ ବିଚ୍ ଦେଇଦେବ।
ଏମିତି ଯିବାକୁ ପଡ଼ିବ। ଏଇଠି ଅଛି ଗୋଟେ ବ୍ରିଜ୍, ଯେଉଁଟାକି ଆମେ ଏବେ ପାର କରିକି ଯିବୁ। ନଡ଼ିଆ କଦଳୀ ସବୁ କେଉଁଠି ମିଳିବ ଭାଇ? ଏଇଟା କ'ଣ କି ଅଫିସ୍? ଆଚ୍ଛା। यहाँ पे हम घंटा बजा के
ଗାଇସ୍, ଏବେ ଆସିଲୁ ଆମେ।
ଗାଇସ୍, ଆମେ ଏପଟେ ବି ଆସିଲୁ ଆଉ ଆମକୁ ଏବେ ପୁରା ଏଇ ଇଏରେ ଯିବାର ଅଛି। ତଳେ ଅଛି ଟର୍ବାଇନ୍ ଘୁରୁଛି, ତ ସେଥିପାଇଁ ଉପରେ ପାଣି ବି ଘୁରୁଛି। ଆଉ ଏଇଠି ଯାଇଛି ନଦୀ। ଏପଟେ ଖାଲି ବହୁତ ସାରା ନଦୀ, ଝରଣା, ପାଣି କାନିକି।
ମୋବାଇଲ ଟାଇଟ୍।
ହଁ, ଭିଡ଼ିଓ ବନେଇବା ପାଇଁ ଡର ଲାଗୁଛି, କାହିଁକି ନା ଫୋନ୍ଟା କେତେବେଳେ ଚାଲିଯିବ ବୋଲି। ଫିର୍ ବି ମୁଁ ରିସ୍କ ନେଇକି ଭିଡ଼ିଓ ବନେଇ ଦେଉଛି। ଗାଇସ୍, ଏଇଟା ହେଉଛି ପାଣି ଷ୍ଟୋର୍ କରିକି ରଖାହେଇଥିଲା ଆଉ ଏବେ ଏଠି ଗେଟ୍ ଖୋଲିଲା। ଜଷ୍ଟ ଆମେ ଦେଖୁଛୁ, ଏବେ ଗେଟ୍ ଖୋଲିଲା। ଆଉ ଗେଟ୍ ଖୋଲିଲେ ପାଣିର କେତେ ଫ୍ଲୋ ଦେଖ, ପୁରା ସ୍ପିଡ଼ରେ ପାଣି ଚାଲିଛି। ଓ ଭାଇ!
ଦେଖ, ଏମିତି ପାଣି ଯାକ ଆସୁଛି।
ହଁ, ମୋତେ ଡର ଲାଗୁଛି ଭିଡ଼ିଓ କରିବା ପାଇଁ ବି। ଦେଖ, ଏଇଠି ଯେଉଁ ସବୁ ଅଛି, ମାନେ ଗଛ ଗୁଡ଼ାକ ସବୁ କ'ଣ କ'ଣ ଭାସୁଛି, ଏଗୁଡ଼ା ସବୁ। ହଁ ବା। ଏପଟେ ଗାଇସ୍ ମନ୍ଦିରକୁ ଏଣ୍ଟ୍ରି ଏପଟେ କି ଆମେ ଟିକେ ପ୍ରସାଦ ନେବୁ। ଚପଲ ଷ୍ଟାଣ୍ଡ କିଛି ନାହିଁ ବୋଧେ, ଜଷ୍ଟ ଏମିତି ହିଁ ରଖିଦେବାଟା। ନଡ଼ିଆ ଗୋଟେ ସେଟ୍ ଦିଅ। ଘଣ୍ଟି କେତେ?
ପୂଜା ସାମାନଟା 80 ଟଙ୍କା ପଡ଼ୁଛି।
ଏ ଘଣ୍ଟି କେତେ?
ଘଣ୍ଟିଟା ନେବ 50, 100, 200, 300, 400, ଯେଟା ନେବ।
ଏଇଟା କେତେ?
ଏଇଟା 200 ଟଙ୍କା, ଏଇଟା 100 ଟଙ୍କା।
ମୁଁ ନେବି। ତମେ ନେବ ଘଣ୍ଟି କି?
ଗାଇସ୍, ଏଇଠି ମୁଁ ନେଇଯାଇଛି ମାଆଙ୍କ ପାଇଁ ପ୍ରସାଦ ଭୋଗ, ତା ସହିତ ଘଣ୍ଟ, ଦୀପ, ନଡ଼ିଆ ସବୁ। ଏବେ ଆମେ ଯିବା ମନ୍ଦିର ଭିତରକୁ। ଏଇଠି କାଳେ ବହୁତ ସାରା ମାଙ୍କଡ଼ ବି ଅଛନ୍ତି, ଡର ବି ଲାଗୁଛି କାଳେ କେତେବେଳେ ରାମ୍ପି ଦେବ, ମାନେ ଝିକି ଦେବ ବୋଲି। ଏଇଠି ଅଛି ମୋର ନଡ଼ିଆ, ଦୀପ, ଖଇ ମୁହାଁ, ତା ସହିତ ଚୁଡ଼ି ଆଉ ଘଣ୍ଟ। ଆହୁରି କେତେ ବାଟ ଅଛି? ଏଠି ଦେଖନ୍ତୁ, ଯୁଆଡ଼େ ଦେଖିଲେ ଘଣ୍ଟ ହିଁ ବନ୍ଧା ହେଉଛି ମାଆଙ୍କ ପାଇଁ। ବହୁତ ସାରା ଘଣ୍ଟି ହିଁ। ଦର୍ଶନ ସରିଲା ଏଇଠି ମାଆଙ୍କର, ଆଉ ଏଇଠି ଆମେ ଘଣ୍ଟି ବି ବାନ୍ଧି ସାରିଛୁ। ମାଆଙ୍କ ପାଖରେ କିଛି ମାନସିକ ରଖିକି ଆପଣ ଯଦି ଘଣ୍ଟି ବାନ୍ଧିବା ପାଇଁ କହିବେ, ତ ବିଶ୍ୱାସ ଅଛି ଯେ ମାନସିକ ପୂରଣ ହୁଏ। ଆଉ ପୂରଣ ହେଲା ପରେ ଲୋକମାନେ ଆସିକି ଏଠି ଘଣ୍ଟି ବାନ୍ଧନ୍ତି, କାହିଁକିନା ଏଠି ବହୁତ ସାରା ଘଣ୍ଟି ବନ୍ଧା ହେଇଛି। ଦେଖନ୍ତୁ, ମାଆଙ୍କ ନାଁ ଅନୁଯାୟୀ ଯେହେତୁ ଏଠି ଘଣ୍ଟ ବନ୍ଧା ହୁଏ, ତ ମାଆଙ୍କ ନାଁ ହେଇଛି ମା ଘଣ୍ଟେଶ୍ୱରୀ। ତ ଏଇଠି ଆପଣ ଆଗରୁ ବି ଘଣ୍ଟି ବାନ୍ଧି ପାରିବେ, ନାଇଁ ଯଦି ମାନସିକ ପୂରଣ ହେଲା ପରେ ବି ଆସିକି ବାନ୍ଧି ପାରିବେ। ନିଜ ଶକ୍ତି, ନିଜ ସାମର୍ଥ୍ୟ ଅନୁସାରେ, ବଡ଼ ହଉ ଛୋଟ ହଉ, ବାନ୍ଧି ପାରିବେ। କ'ଣଟା? ଚାଲ। ତ ଏବେ ଆମର ଭୋଗ ବି କରାହେଇଯାଇଛି ଆଉ ଘଣ୍ଟି ବି ବାନ୍ଧି ସାରିଛୁ। ଏଇଠି ଅଛନ୍ତି ମା ଘଣ୍ଟେଶ୍ୱରୀ। ଆକ୍ଚୁଆଲି ଫୋନ୍ ଭିତରକୁ ନେଲେ ଭିଡ଼ିଓ କରିବା ପାଇଁ ଏଲାଉ କରୁନାହାନ୍ତି, ତ ମୁଁ ସାଇଡ଼୍ ଦେଖାଉଛି। ମାଆଙ୍କୁ ସମସ୍ତେ ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ବି ନିଅନ୍ତୁ। ଇଏ ହେଲେ ମା ଘଣ୍ଟେଶ୍ୱରୀ। ବଣ ଜଙ୍ଗଲ ଭିତରେ ମା ଅଛନ୍ତି। ଦର୍ଶନ ସରିଲା ଆଉ ନଡ଼ିଆ ଭୋଗ ସରିଲା, ତା ସହିତ ଘଣ୍ଟି ବନ୍ଧା ବି ସରିଲା। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ। ଗହଳି ବି ବହୁତ ଅଛି ମାଆଙ୍କ ପାଖରେ। ତ ଏବେ ଆମେ ବାହାରିବା। ଆଉ କ'ଣ ଅଛି କି ପାଖାପାଖି? କ'ଣ ଦେଖିବାକୁ ଅଛି କି ନା ଡାଇରେକ୍ଟ ଯିବା ଘରକୁ?
ଘରକୁ, ଆଉ କୋଉଠି ଏଇଟା ଦେଖା ଦେଖି
ନାଇଁ, ଆଉ ଚାଲ।
ହେଲା ମାଇଁ, ଘର ଏଇଟା।
ଗୋଟେ ପତାକା।
ଚଲୋ।
ବେଶୀ ମାଙ୍କଡ଼ ଥିଲା ଏ ବର୍ଷ ନାହିଁ।
ମାଙ୍କଡ଼ କିଛି ବି ନାହିଁ ତ?
ନା।
ଏଇଠି ରହିଲେ ମା।
ଏବେ ନୂଆ ଆଉ ସବୁ ଚାଲିଛି ବନା।
ହଁ, ବହୁତ ନେକ୍ସଟ ଆଉ ଥରେ କେତେ ବର୍ଷ ପରେ ଆଇଲା ବେଳୁ ଆହୁରି ପୁରା ଡେଭଲପ୍ ହେଇଯାଇଥିବ, ଚିହ୍ନି ହବନି।
ଯାହା ଥିଲା ସବୁ।
ହଁ।
ଏବେ ବନା ଚାଲିଛି।
ଚଲୋ ଗାଇସ୍, ମାଙ୍କୁ ସମସ୍ତଙ୍କ ପାଇଁ ମୁଁ କହିଦେଇଛି, ସମସ୍ତଙ୍କୁ ଭଲରେ ରଖିଥିବେ ଘଣ୍ଟ ଘୋଡ଼େଇକି। ଆଉ ଯିଏ ଯିଏ ମୋ ଭିଡ଼ିଓ ଶୋରେ ଦେଖିଲେ, ସମସ୍ତେ ମାଙ୍କୁ ଯେଉଁଠି ଦେଖୁଛନ୍ତି ସେଇଠୁ ହିଁ ନମସ୍କାର କରିଦିଅନ୍ତୁ। ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଘଣ୍ଟେଶ୍ୱରୀ। ଗାଇସ୍, ଆମେ ଆସିଲା ବେଳେ ଯେଉଁଟା ଖୋଲା ହେଇଥିଲା ଗେଟ୍, ଏବେ ପୁରା ଏତେ ଜୋରସୋର ପାଣି ଚାଲିଛି। ଡର ଲାଗୁଛି ଗାଇସ୍ ଭିଡ଼ିଓ କରିବା ପାଇଁ। ଏଠି ଏମିତି ପାଣି ଛଡ଼ା ହେଇଛି ଆଉ ଏପଟେ ଏମିତି ପାଣି ପୁରା ଚାଲିଛି।